ଏ ଶଳା ସାରଥି ବାବାଟି ଯେମିତି ପଶିଥିଲା କିଳା, ଆଉ ତମକୁ ସେଇଆ ଦରକାର।
ହେଇଟି ମତେ ଟିକେ ଅନେଇଲ, ଏଇ ମତେ ଟିକେ ଅନେଇଲ। ହେଇଟି କାହିଁକି ବାବା ଉପରେ ରାଗିଛ କହିଲେ ଦେଖି? ବାବା ସାକ୍ଷାତ ଆଣ୍ଠୁଆ ଗୋପାଳ, ଜାଣିଛ ଟି?
ହଁ, ଜାଣିବିନି କେମିତି? ଡାକି ତ ବଢିଆ।
ଆଉ ଜାଣିଛ ଯଦି ମୋ କଥା ବି ଶୁଣ। ବାବା ଆସିଛନ୍ତି ମତେ ଛୁଆ ଦବାକୁ, ମୁଁ ଛୁଆର ମା ହେବି, ଏଇଟା ଯେମିତି ତମର ମନେ ରହୁ।
ମୋ ନାଁ ତ ବ୍ରହ୍ମଚାରୀ, ଖାଲି ନାଚିବି ନାଚିବି ନାଚିବି।
ନାଦିନି ରେ, ତ ନାଦିବା ମୁଁ ଏଇଠି ସାରି ଦଉଛି।
କଣ କରିବି?
ହେଇଛି।
କଣ?
ସେ ବାବା ତା ଛୁଆର ନହେଲୋ।
ଆକାଶ।
ସିଏ ତତେ ଟାଣି ଟୁଣି ଛିନଛତର କରି ତା ଛୁଆର ମା କରିଦବ, ମୋ ଛୁଆର ମା କରେଇଦବ।
ଏ ପ୍ରଭୁ, କାହିଁକି ତମେ ଏମିତି ହଉଛ କହିଲ ଦେଖି? କହିଲ ବାବା ପୁରା ଆଣ୍ଠୁଆ ଗୋପାଳ, ସେତିକି କଣ ଜାଣିପାରୁନ? ବାବା ଟିକେ ବୁଝେଇ ଦେଲେ, ବାବା ଟିକେ ବୁଝେଇ ଦିଅନ୍ତୁ।
ଅବଶ୍ୟ।
ଯାଆନ୍ତୁ ବାବା, ବୁଝେଇ ଦିଅନ୍ତୁ ତାଙ୍କୁ।
ତୁମେ ବ୍ୟସ୍ତ ହୁଅ ନାହିଁ, ମୋର ପୁତ୍ର ହେଇସାରିଲା ପରେ ତୁମେ ଆପେ
ବାବା, ତମେ ଖାଇବ ଖବା ଫାଇନାଲ। ଏ ସାରଥି ବାବାଟି ଯେମିତି ପଶିଥିଲା କିଳା, ତମକୁ ସେଇଆ ଦରକାର ହଉଛି। ଓଇ।
କଣ?
ଘରକୁ ଚାଲ। ଚାଷ କରୁଛୁ ବେ, ଘରକୁ ଚାଲ, ମୁଁ ପୁଅ ଦେବି। ତୋ ମୁଣ୍ଡ ଛୁଇଁ ମୁଁ କଥା ଦଉଛି, ଆଜିଠାରୁ ମନ ପ୍ରବଳ ଦେଇ ମୁଁ ତତେ ଛୁଆ କରେଇଦେବି। ଘରକୁ।
4 ବର୍ଷ ହେଇଗଲା ବାହାଘର, 4 ବର୍ଷ ହେଇଗଲା ବାହାଘର। ବାବା, ମୋ କଥା ଟିକେ ଶୁଣନ୍ତୁ। 4 ବର୍ଷ ହେଲା ବାହାଘର, ଏଯାଏ ବି ମତେ ଝିଅଟେ କି ପୁଅଟେ ଦେଇପାରିଲେ ନାହିଁ। ଏବେ ଗୋଟେ ବର୍ଷ ଭିତରେ ମତେ ଝିଅ ଦେଇଦବ କି ପୁଅ ଦେଇଦବ ନା? ବରଂ ଚିନ୍ତା କର, ବାବାଙ୍କ ସାଙ୍ଗରେ ମୁଁ ରହିଲେ ବର୍ଷ ପରେ ଗୋଟେ ଛୁଆ ନେଇକି ଘରକୁ ଯିବି।
ତୁ ବର୍ଜାତ ମାରିକିନା ମୋ ପୁରୁଷ ପଣିଆ ପାଇଁ ପଦାରେ ପକେଇଲୁ। ତତେ ଦଉଛି ପାନେ, ରହ।
ମଲା, କଣ କରିବି? ମଲା, ମୋ କଥା ଟିକେ ଶୁଣ। ବୁଝେଇଲ, ବୁଝେଇଲ ଟିକେ।
ଆଉ ତତେ ମୁଁ କହୁଥିଲି ନା।
ହଁ, ଠିକ କଥା କହୁଛ।
ଏ ଶଳା ଟକା ସବଳ ହେଲେ ଲଙ୍ଗଳ
ହଁ ପରା। ସବୁ ଦୁର୍ବଳ, ସବୁ ଦୁର୍ବଳ।
4 ବର୍ଷ ହେଲା, ଫଳ ତ ଫଳ, ଫୁଲଟିଏ ବି
ହଁ ପରା। ଫୁଲଟିଏ ବି ଦଉନି।
ଆଉ ମୋ ନାଦ ବ୍ରହ୍ମଚାରୀ, ଖାଲି ନାଚିବି ନାଚିବି ନାଚିବି।
ବାବା ତ ଖାଲି ନାଚିବେ ନାଚିବେ। ବାବା, କିଛି କରନ୍ତୁ, ମୋର ଛୁଆ ଦରକାର।
ହବ, ହବ, ହବ।
ଯାଉଛି ନା ଦେଖିବୁ?
ଆରେ ହବ, ଛାଣ୍ଡିଆ କେନେ।
ବାବା, ବାବା।
ହଲୋ, ତମେ କଣ କହିଲ?
4 ବର୍ଷ ହେଲା ଫଳଟିଏ ଫୁଲି ଫୁଟି।
ହଁ, ଏ ବାବା ଫୁଟେଇ ଦେବେ, ବାବା ଫୁଟେଇବେ। ଇଏ ଶଳା ଭଣ୍ଡ ବାବା, ତୁ ଶଳା ଡାହୁକ ବୁଢା, ତମେ ଦି ଜଣ ମିଶି ମୋ ଭଲ ମାଇକିନାକୁ ଶଳା ନଷ୍ଟ କରିସାରିଲଣି। ତମକୁ ଆଜି ଦଉଛି ପାନେ। ହୟ ବାବା, ଆଉ ବା ଯିବୁ ନା ଦେଖିବୁ?
ସଂକ୍ରାନ୍ତି ମହାନ୍ତି ପୁରା ଏକ୍ସପର୍ଟ ନଙ୍ଗଳ।
ହଁ।
ତୁମ ନଙ୍ଗଳ ଠାରୁ ସଂକ୍ରାନ୍ତି ମହାନ୍ତି ନଙ୍ଗଳ ପୁରା ଏକ୍ସପର୍ଟ। ଆଉ ମଞ୍ଜି ବୁଣି ଚାରା ଉତ୍ପନ୍ନ କରିବାର ତାର ପ୍ରବଳ ଜ୍ଞାନ ଅଛି।
ହେଇଟି ମାଲା କି ଶୁଖିଗଲେଣି, ପୁରା ଝଡ଼ିଗଲେଣି। ଏ ହେଇଟି, ମୋ କଥା ବି ଟିକେ ଶୁଣ। ଆଜି ପାଖରୁ ମୁଁ ତାଙ୍କରି ପାଖରେ ରହିଯାଉଛି, ଆମ ଛୁଆ ଯାଅ, ଯାଅ।
ହେ ନା, ସେ ବୁଢା ପାରିବନି, ତା ଚମଡ଼ା ଖୋଲିକି ଗଲାଣି।
ଆଉ ପଚାର, ଆଉ ବାବାଙ୍କୁ ପଚାର, ସେ କଥା ବାବା କହିବେ। ଆଉ ବେଠି ଆସ। ହଁ।
କହୁନ କଣ?
କହିବା।
ଏଇଠି ବାବା କଣ କହିବେ? ସେ ବାବାକୁ ତ ଖାଲି ନାଦିବା ନିଶା କରିଛି, ଆଉ ବାବା କଣ କହିବେ?
ବାବା ସତ କଥା ସେ କହିବେ, କାରଣ ମୋ ମଧ୍ୟରେ କିଏ ପାରିବ?
ବତ୍ସ, ସଂକ୍ରାନ୍ତି ମହାନ୍ତି ନାଦିବାର ପୁରା ଏକ୍ସପର୍ଟ। ଆଉ ତୁମ ପୁରୁଣା ନଙ୍ଗଳ ଠାରୁ ତା ପୁରୁଣା ନୂଆ ନଙ୍ଗଳ ବେଟ ପୁରା ପ୍ରବଳ ଜ୍ଞାନ ଅଛି।
ବାବା, ବାବା, ଆପଣ ଆଉ କିଛି କୁହନ୍ତୁନି ବାବା, ଆପଣ ଟିକେ ବସିଲେ ରେଷ୍ଟ ନିଅନ୍ତୁ ବାବା।
ତେଣୁକରି ସେ ପ୍ରବଳ ଅଛି।
ବାବା, ଟିକେ ରେଷ୍ଟ ନିଅନ୍ତୁ ବାବା। ହେଇଟି, ଆମେ ତାହେଲେ ଆସୁଛୁ।
ଯାଉଛି ବତ୍ସ।
ହେଇଟି, କାହିଁକି କଣ?
ଶଳା।
ଏ ସଂକ୍ରାନ୍ତି ସାଙ୍ଗରେ ଚାଲିବୁ? ଚାଲ, ମୁଁ ତତେ ଛୁଆ ଦେମି ଘରେ।
ମଲା।
ଚାଲୁଛି ନା ନାହିଁ?
4 ବର୍ଷ ହେଲା ଫୁଲଟେ ଫୁଟେଇ ପାରିଲୁନି, ଆଜି କହୁଛୁ ଛୁଆ।